ଗାଁ ଗାଁ ଶବ୍ଦଟା ଉଚ୍ଚାରଣ କରୁ କରୁ ଆପଣମାନେ ଅଟକି ଗଲେ ନା? ସତ କଥା, ଗାଁର କଥା ହିଁ କିଛି ଅଲଗା ଥାଏ। ଗାଁ କହିଲେ ଗୋଟେ ଏମିତି ପରିବେଶ ଯେଉଁଠି ଲୋକମାନଙ୍କ ଭିତରେ ଭଲ ପାଇବା, ଆଦର, ମମତା ଭରି ରହିଥାଏ। ଚାରିଆଡ଼ୁ ଅନେଇ ଦେଲେ ଗଛ, ପତ୍ର, ପଶୁ, ପକ୍ଷୀ ଏସବୁ ଦେଖିଲେ ମନ, ଆଖି ସବୁ ଭରିଯାଏ। ଏଇ ଗାଁରେ ମୋର ଛୋଟ ଦିନର ସ୍ମୃତି ଭରି ରହିଥାଏ, ଯେଉଁଠି ଦାଦା, ଭାଇ, ଭଉଣୀ, ବାପା, ମା, ବଡ଼ ମା, ବଡ଼ ବାପା, ବୁଢ଼ୀ ମା, ବୁଢ଼ା ବାପାଙ୍କୁ ନେଇ ଆମର ଗୋଟିଏ ବଡ଼ ପରିବାର ଥାଏ। କିଏ କୁହେ ବଡ଼ ପରିବାର ଥିଲେ କୁଆଡ଼େ ଖାଇବାରେ ଶାନ୍ତି ମିଳେନି, କାମରେ ମଧ୍ୟ ଝଗଡ଼ା ଲାଗିବେ, ସେଥିପାଇଁ ଅଲଗା ହେଇଯିବା ଦରକାର। କିନ୍ତୁ ସେମାନଙ୍କୁ ହୁଏତ ସେମାନେ ସେମିତି ବଡ଼ ପରିବାରର ପରିବେଶରେ ଗଢ଼ି ମାନେ ଜନ୍ମ ହେଇନଥିବେ। କାରଣ ମୁଁ ଜନ୍ମ ହେଇଥିଲି ବଡ଼ ପରିବାରରେ, ଆଉ ମୁଁ ଯେଉଁଟା ଛୋଟବେଳେ ଅନୁଭବ କରିଥିଲି, ଯେତେବେଳେ ଆମର ପରିବାର ଛୋଟ ହେଇଗଲା, ଆମେ ସବୁ ଭାଇ ଭାଇ ଭିତରେ ଯେତେବେଳେ ଅଲଗା ହେଇଗଲେ, ଆମେ ତ ଛୋଟ ଥାଉ, କିନ୍ତୁ ଆମେ ଯେଉଁ ଛୋଟବେଳେ ଯେଉଁ ସାଙ୍ଗସାଥି ହେଇ ମିଶି ମାସି କରିକି ଯେଉଁ ଜିନିଷଟା ଅନୁଭବ କରିଥିଲୁ, ସେଇଟା ଅଲଗା ହେଲା ପରେ କେବେ ପାଇନଥିଲୁ। ତ ମୁଁ ବିରୋଧ କରେ ଅଲଗା ହେବାକୁ, କାହିଁକି ନା ହୁଏତ ସେଥିରେ କାମ କାର୍ଯ୍ୟରେ ଝଗଡ଼ା ଲାଗିପାରନ୍ତି, ଖାଇବାରେ ହୁଏତ କିଏ କମ୍ ବେଶୀ ଖାଇ ଦେଇପାରେ। କିନ୍ତୁ ମୁଁ ଯେଉଁ ପରିବାରରେ ରହିଥିଲି, ସେଠି ଆମେ ଆଳୁ ଗୋଟେ ପୋଡ଼ା ହେଇଥିବ ସକାଳେ, କାଲି ରାତିରେ ପୋଡ଼ା ହେଇଥିବ ଚୁଲିରେ ଗୋଟିଏ ଆଳୁ, ସେଥିରେ ଟିକେ କଞ୍ଚା ଲଙ୍କା ପଡ଼ିଥିବ, ବାଡ଼ିଆଡ଼ୁ ନିଆଁ ଆସିବ, ଆଉ ତା ଦେହରେ ପାଣି ପ୍ରବଳ ଦିଆହେବ, ଗୋଟେ ଆମ୍ବୁଲ ଦଳା ହେବ, ସମସ୍ତଙ୍କୁ ତାଟିଆରେ ଟିକେ ଟିକେ ଭାଗ କରିଦେବୁ। ଆମେ ଯେତିକି ଭାଇ ଭଉଣୀ ଥାଉ, ଛୋଟ ମୋଟ ଥାଉ, ଆମର ସେଇ ଗୋଟିଏ ଆଳୁକୁ ସମସ୍ତେ ତାଟିଆରେ ଭାଗ ହେଇଯିବ। ତାପରେ ପଖାଳ ବେଲେ ବେଲେ ସବୁ ବଢ଼ା ହେବ। ଯେତିକି ହେଇଥାଉ ନା କାହିଁକି, ସାଙ୍ଗସାଥି ମିଶିକି ସେ ଅଳ୍ପ ଜିନିଷରେ ଆମେ ଭାତ କେମିତି ଖାଇଦେଉ ସେଇଟା ମୁଁ ଜାଣିନି, କିନ୍ତୁ ଏବେ ଅନୁଭବ କରିପାରୁଛି ଯେ ସେଇଟା ହେଉଛି ମିଳିମିଶିକି ରହିବାର। ମିଳିମିଶିକି ରହିଲେ ସବୁ ଜିନିଷ ସମ୍ଭବ ହେଇପାରେ। ଏକତ୍ର ହିଁ ବଳ ଯେଉଁ କୁହନ୍ତି, ସେଇଟା ହିଁ ସେଇଠି ହେଇଥାଏ। ଆଉ ମୁଁ ସେଇଟା ଆଜି ଅନୁଭବ କରିପାରୁଛି, କାରଣ ଆମେ ଯେତେବେଳେ ସାଙ୍ଗ ହେଇକି ଥାଆନ୍ତି ନା, କେତେବେଳେ ବେଶୀ ଖାଇଦିଅନ୍ତି ଯେ ଆମେ ଜାଣିପାରନ୍ତିନି। ତ ଅଲଗା ହେଇଗଲା ପରେ କି ଏକୁଟିଆ ରହିଲେ ଗୋଟେ ଗୁଣ୍ଡା ବି ଆମକୁ ଗଲାବେଳେ ମନ ଦୁଃଖ ହୁଏ, କାହିଁକିନା ସେଇ ପୁରୁଣା କଥା ସବୁ ମନେ ପଡ଼ିଥାଏ। ସତ ନା? ଏମିତି ମୋର ଗୋଟେ ପିଲାବେଳର କଥା ମନେ ପଡ଼ିଲା। ମାନେ ଆଗରୁ ଆମେ ଯେତେବେଳେ ଶାଗ ହଉ, ଯାହା ବି ଅଳ୍ପ ହେଇଥିବ ନା, ଏତେ ସୁନ୍ଦର ମାନେ ଖଡ଼ରିଲା ବେଳକୁ ଯେଉଁ ଶାଗ ଏତେ ଜୋରରେ ବାସ୍ନା ହେଉଥିବ, ପଖାଳର ଯେଉଁ କେତେ ସୁନ୍ଦର ଗୋଟେ ବାସ୍ନା ଥାଏ ନା, ସେ ବାସ୍ନାରେ ହିଁ ଅଧା ଭାତ ମାନେ ଖାଇଦିଅନ୍ତି ଖାଲି ଖାଲିରେ। ଆଉ ଏବେ କିଛି ଜିନିଷରେ ବାସ୍ନା ଅଛି ନା କିଛି ବି ନାହିଁ। ତ ମୁଁ ବି ଯେଉଁ ଜାଗାକୁ ବାହା ହେଇକି ଆସିଲି, ସେ ଜାଗାରେ ମଧ୍ୟ ପନିପରିବା ମାନେ ଭରପୁର ଥାଏ, କିନ୍ତୁ କ'ଣ ହେବ, ସେଇ ମାନେ ଖାଇଲେ ସ୍ୱାଦହୀନ ଭଳି ଲାଗୁଛି। ବେଶୀ ତେଲ ମସଲା ଦେଲେ ପରେ ଯାଇକି ଯେଉଁ ଜିନିଷ ଭଲ ଲାଗୁଛି। ସେମିତି କ'ଣ ଖାଇବା ଦରକାର କି? ଆମେ ତ କିଛି ନଥିଲା ସେତେବେଳେ, ତ ତେଲ ମେଲ ଅଳ୍ପ ଟିକେ ପଡ଼ିଯିବ, ରସୁଣ ଟିକିଏ କେଉଁଠି ପଡ଼ିଥିବ, ସିଏ ତ ବାସୁଥିବ, ପଖାଳ ଭାତ ଉଠିଯିବ। ସେମିତି ଆମେ ଛୋଟ ଯେତେବେଳେ ଥାଉ, ଆମ ଗାଁ ପାଖରେ ସେଇଠି ଗୋଟେ ଭାଇ ଘରର ସେଇଠି ଗୋଟେ ପୋଖରୀ ଥାଏ। ସେ ପୋଖରୀରେ ନା ବହୁତ ସୁନ୍ଦର ସବୁ ଖରାଦିନ ହେଇଥାଏ ନା, ଶାଗ ସବୁ ଶୁଖି ଯାଇଥାଏ। ଯେତେବେଳେ ବର୍ଷା ଦିନ ଶାଗ ଯେଉଁ ହେଇଥାଏ, ସେ ମରିଯାଇଥାଏ କଳମ ଶାଗ ଗୁଡ଼ା। ଆଉ ଟିକିଏ ଟିକେ ବର୍ଷା ହେଲା ମାତ୍ରେ ସେସବୁ କହଳି କହଳି ହେଇଥାଏ। ଆଉ ସେଇ ଯେଉଁ କଳମ ଶାଗକୁ ନା, ଆପଣମାନେ ବିଶ୍ୱାସ କରିବେନି, ଯେଉଁ ଗାଁ ପୋଖରୀର ଯେଉଁ ଖରା ଦିନର ଯେଉଁ କଳମ ଶାଗ କଞ୍ଚେଇ ଥାଏ, ତା'ର ସ୍ୱାଦ ଆପଣମାନଙ୍କୁ କହି ମାନେ ଆପଣମାନେ ପୁରା, ଯିଏ ଖାଇଛି ସେ ନିଶ୍ଚିତ କମେଣ୍ଟ କରିକି କହିବେ ହେଲା। ଆଉ ତାକୁ ଛୋଟ ଛୋଟ ହେଇଥିଲା ଆମର ଏଇଠି ଜାଗା, ଆମେ ସେମିତି ତୋଳିକି ନେଇ ଆସିବୁ। ଆଉ ନେଇ ଆସିଲା ପରେ ସବୁ ରଙ୍ଗର ଶାଗ, ଚମ୍ପା ନେଉଟିଆ, ଏ ଶାଗ, ମଦନଗା, ସବୁ ରଙ୍ଗର ଶାଗ ଗାଁ ପାଖରେ ଯେଉଁ ଆମର ଲଗା ହେଇଥିବ, ସୁନସୁନିଆ ଶାଗ, ସବୁ ଶାଗ ମିଶେଇକି ଯେଉଁ ଶାଗଟା ଭଜା ହୁଏ, ତା'ର ଯେଉଁ ବାସ୍ନାଟା ବହୁତ ହି ଭଲ ଲାଗେ। ବିନା ସାର ମାନେ କିଛି ଦିଆହେଇଥିବନି, ନ୍ୟାଚୁରାଲି ସେ ଯେଉଁଟା ହେଇଥାଏ, ସେମିତି ଆଜି ଟିକେ ମୋର ମନ ହେଲା, ମୁଁ କହିଲି, ବାପା, ଆମର ଏପଟରେ କେଉଁଠି ପୋଖରୀରେ ଶାଗ ହେଉନି? ବାପା କହିଲେ, ସେଇଠି ପା ତ ବୋଉ ଆଣେ, ଯେଉଁ ବହୁତ ଶାଗ ହୁଏ। ମୁଁ କହିଲି, ହଁ, ବୋଉ ତ ଆଣନ୍ତି, କିନ୍ତୁ କେଉଁଠୁ ଆଣନ୍ତି? ଚାଲୁନୁ ଯିବା, ଚାଲ ଆମେ ତୋଳିକି ଆଣିବା। ମୁଁ ସେଇଠୁ ବାପାଙ୍କ ସହିତ ଚାଲିଗଲି। ଆମ ବାଡ଼ିରେ ହେଇଥିଲା କିଛି ଶାଗ। ଆମର ସାର ପକା ହେଇନଥିଲା, କାହିଁକିନା ଆମେ ତ ନିଜେ ଖାଇବୁ ନା, ସାର ପକାଇ ଆମର କ'ଣ ବିକ୍ରି ହେବ ନା କ'ଣ ହେବ? ଯେଉଁମାନେ ବିକିବା ପାଇଁ କରୁଛନ୍ତି, ଆମ ନିଜ ଦେହ ପାଇଁ, ସେଥିପାଇଁ ଜମା କିଛି ନାହିଁ, ଖାଲି ଖତରେ ଯାହା ହେଉଛି। ଆଉ ସେଇଥିପାଇଁ ବାପା ତାଙ୍କର ଶାଗ ଆମର ତୋଳି ଆଣିଲି। ତୋଳି ଆଣି ସାରିଲା ପରେ ସବୁ ରକମ ଶାଗ ତୋଳି ସାରିକି ତାକୁ କାଟି କୁଟି ଦେଇକି ରସୁଣ କଞ୍ଚା ଲଙ୍କା ସବୁ ଛେଚି ଛାଚିକି କହିଲି, ଆଜି ମୁଁ ସେ ପଖାଳ ଖାଇବି ତ ଭାଜିକି। ଆଉ ମୁଁ ସେ ଶାଗ କାଟିଲା ବେଳକୁ ହିଁ ମୋତେ ବାସ୍ନା ହେଲା, ମାନେ ସେଥିରେ ତ ସାର ନାହିଁ, କିଛି ନାହିଁ, ଏତେ ବଢ଼ିଆ ବାସ୍ନା। ମୁଁ କହିଲି, ଆଜି ଶାଗଟା ମସ୍ତ ହିଁ ହେବ। ତ ସେମିତି ଆମେ ଛୋଟବେଳେ ଏମିତି ଶାଗ ଯାଇକି ତୋଳି ଆଣିବୁ। ତୋଳି ଆଣି ସାରିଲା ପରେ ମୋ ମା' ତାର ଏଇ ଯେଉଁ ଖରା ଦିନରେ ଆଉ ଆମେ ଦ୍ୱିପହରେ ରୋଷେଇ କରିକି ଖାଇଥିବୁ ଯାହା, ସକାଳ 11ଟା ବେଳେ ଖାଇବା ହେଇଥିବ, ଆଉ ଖାଲି ଯେଉଁ ସନ୍ଧ୍ୟାବେଳେ ଟିକେ ଆସୁଥିବ 4ଟା ଖଣ୍ଡ ଟାଇମ୍ର, ଆମକୁ ପଖାଳ ଖାଇବାକୁ ଇଚ୍ଛା ହେବ। ଆଉ କ'ଣ, ଶାଗ ସବୁ ଦ୍ୱିପହର ସାରା ନ ଶୋଇକି ଚାରିଆଡ଼ୁ ବାଡ଼ ମାଡ଼ ସବୁ ଚାରିଆଡ଼ୁ ସବୁ ମାନେ ସବୁ ଛୋଟ ମୋଟ ଏଣୁ ତେଣୁ ଶାଗ ସବୁ ନେଇ ଆସିବୁ। ମଦନଙ୍ଗା ହେଲା, କଳମ ଶାଗ ହେଲା, ଏତିକି ମୁଠାଏ ଅଣ୍ଟାରେ ନେଇ ଆସିବୁ। ମୁଁ ସମସ୍ତେ ନେଇ ଆସିକି ବାଛି ବୁଛି କାଟିଦେବୁ। କାଟି ଦେଇ ସାରିଲା ପରେ ମାଆକୁ କହିବୁ, ମା, ତୁ ଶାଗ ଭାଜ, ଆମେ ପଖାଳ ବାଢ଼ୁଛୁ। ମାନେ ଶାଗ ଖାଇବାର ଗୋଟେ ମେନ୍ ହେଉଛି ଶାଗ ଭଜା ଜଣେ ଭାଜୁଥିବ, ଆଉ ଜଣେ ପଖାଳ ବାଢ଼ିକି ସବୁ ରେଡ଼ି କରି ରଖୁଥିବ, କାହିଁକିନା ଶାଗଟା ଗରମ ଗରମ ଖାଇଲେ ହିଁ ମଜା ଲାଗିଥାଏ। ଆଉ ଯେଉଁମାନେ ଶାଗ ଖାଇବା ମାନେ ଶାଗ ଲଭର୍ ମୋ ଭଳି, ତ ସେମାନେ ନିଶ୍ଚିତ କମେଣ୍ଟ କରିବ କେଉଁମାନଙ୍କୁ ଶାଗ ଗରମ ଗରମ ଖାଇବାକୁ ପସନ୍ଦ ଲାଗେ। ମୋତେ ଗରମ ଗରମ ଶାଗ ହେଇଥିବ ଆଉ ପଖାଳ ଭାତ, ଆଉ ସଜ ସଜ ପଖାଳ ତ ହେଇଥାଏ, ଆଉ ସବୁ ସାଙ୍ଗ ପିଲା ବସିଯିବୁ ଗାଁ ଆମ ଫ୍ୟାମିଲି ଯେତିକି ମେମ୍ବର ସବୁ। ବେସିକାଲି ଗୁରୁବାର ଦିନ ବେଶୀ ହୁଏ। ବୈଶାଖ ମାସରେ ଆଉ ରାତିରେ ରୋଷେଇବାସ ହୁଏନି। ଆଉ ଠିକ୍ 4ଟା ଖଣ୍ଡେ ବେଳେ ସବୁ ଶାଗ ମାଗ ଭାଜିଦେବୁ। ଭାଜି ଦେଇକି କିଛି ଭଜା ମଜି କରିଦେବୁ, ନହେଲେ ଚକଟା ଚକଟି କିଛି ଗୋଟେ କରିଦେବୁ। କରିଦେଇକି ସବୁ ଆମ ଏଇ ଯେଉଁ ଖଳାରେ ଗୋଟେ ଜାଗାରେ ନିପି ଦେଇଥିବୁ, ସେ ଖଳାରେ ବସିଯିବୁ ଟିକେ ଛାଇ ଦେଖିକି। ଆଉ କ'ଣ, ପଖାଳ ଖା ଚାଲିଥିବ, ଏଣେ ଏପଟର କଥା ଚାଲିଥିବ। ପଖାଳ ଖାଉଥିବୁ, ଏପଟରେ କଥା କହୁଥିବୁ। ସେ ସବୁ ଦିନ ଆଉ ଫେରନ୍ତା କି? ସେତେବେଳେ ସମୟ ଅଲଗା ଆଉ ଏବେ ସମୟ ବହୁତ ଡିଫରେନ୍ସ। କାହିଁକି କହିଲେ, ସେ ସେତେବେଳେ ଆମମାନଙ୍କ ଭିତରେ ଗୋଟେ ଯେଉଁ ଭଲ ପାଇବା ଥାଏ, ଏବେ କାହା ପାଖରେ ସେ ଭଲ ପାଇବା ଥାଇକି ମଧ୍ୟ ସମୟ ହିଁ ନାହିଁ ଭଲ ପାଇବା ଦେଖାଇବା ପାଇଁ କି ଭଲ ପାଇବା ପାଇଁ। କାହିଁକିନା ଯଦି ଆମେ ସେତେବେଳେ ସାଙ୍ଗ ହେଇକି ବସିକି ଟିକେ ଖାଉଥିଲୁ, ଏବେ ଯଦି ଜଣେ ଖାଉଛି, ସେପଟେ ତା'ର କାମ ଅଛି, ସେ ପଳେଇ ଯାଉଛି। କିଏ ଆଉ ଆଗରେ ଖାଇଦେଇ ପଳେଇ ଯାଉଛି, କିଏ କହୁଛି ମୋତେ ଖାଇପାରିବିନି, ଟାଇମ୍ ହେଉନି। ଏମିତି ବିଳମ୍ବ ହେଇକି ସମସ୍ତେ ମାନେ ଏତେ ବିଜି ଲାଇଫ୍ ହେଇଗଲାଣି। ମାନେ ସେ ପୁରୁଣା ଜିନିଷ କଥା ଖାଲି ମାନେ ମନେ ପକାଇ ଖାଲି ମନ ଦୁଃଖ କରିବା କଥା, ଯେମିତି ମୁଁ ଆଜି ମନ ଦୁଃଖ କରିକି ଆପଣମାନଙ୍କ ସହିତ ସେୟାର କରୁଛି ଏ କଥା ଗୁଡ଼ାକ। ଆପଣମାନଙ୍କର ସେମିତି କ'ଣ ମୋ ପିଲାଦିନ ଭଳି କଟିଛି କି? ନିଶ୍ଚିତ ମୋତେ କମେଣ୍ଟ କରିକି କହିବେ। ଆଉ ଶାଗ ଭଜା ସହିତ, ଗରମ ଗରମ ଶାଗ ଭଜା ସହିତ ପଖାଳ ଭାତ, ସଜ ପଖାଳ କେଉଁମାନଙ୍କୁ ସବୁ ପସନ୍ଦ, ମୋତେ ନିଶ୍ଚିତ କମେଣ୍ଟ କରିକି କହିବେ। ମୋର ତ ବାବା ପଖାଳ ପୁରା ମାନେ ବହୁତ ପ୍ରିୟ। ଆଉ ଶାଗ ମାନେ ଶାଗ ହେଇଗଲା ପରେ ଆଉ ପଖାଳ ଭାତରେ ମୋତେ ଆଉ କିଛି ଦରକାର ନାହିଁ। ଦେଶୀ ଶାଗ, ମାନେ ବିନା ସାର ବାଲା ଶାଗ, ତା ସାଙ୍ଗକୁ ପଖାଳ, ସଜ ପଖାଳ, ଆଉ କ'ଣ, ଖାଇଦେବୁ ପୁରା ଆତ୍ମା ଶାନ୍ତି। ସେଇଟା ହିଁ ମଜା। ଆଉ ଏବେ କ'ଣ, ସେ ଯେଉଁ ଶାଗ ଯେଉଁ ଟାଉନ୍ ହଉ ଯେଉଁଠି ହଉ କିଣିକି ଆଣିବ, ସେ ଶାଗର ଟେଷ୍ଟ ନାହିଁ। ମୁଁ ପା ଏଇଠି ସବୁବେଳେ ଖାଉଛି ଶାଗ, ସେ ଶାଗର କିଛି ବାସ୍ନା ନାହିଁ, କିଛି ନାହିଁ। ଆଉ ଇଏ ଶାଗ ଖାଇଲି, ମାନେ ଏତେ ବଢ଼ିଆ ଲାଗିଲା, ସୁପର ଟେଷ୍ଟି। ମୁଁ କହିଲି, ଏଇ ଶାଗ ହିଁ ମୁଁ ଖୋଜୁଥିଲି। ପୁରା ପିଲାବେଳ କଥା ମନେ ପକାଇଦେଲା। ଆଉ ଠିକ୍ କେଉଁଠି ବି ଏ ଶାଗ ମୁଁ ଖାଇବାକୁ ପାଏନି। ଏଇ ଶାଗ ହିଁ ଠିକ୍ ମୋତେ ମାନେ ଶାନ୍ତି କରିଦେଲା ପଖାଳ ଖିଆକୁ। ମୋତେ ବହୁତ ଭଲ ଲାଗିଲା ଏଇ ଶାଗଟା। ଆଉ ପଖାଳ ଖାଇସାରିଲା ପରେ ଯଦି ତୋରାଣି ନ ପିଇବୁ, ସିଏ ପଖାଳ ଖିଆର ମଜା ନାହିଁ। ମୁଁ ତ ହେଉଛି ତୋରାଣି ପିଇବାର ମାନେ ବଡ଼ ମାଷ୍ଟର। ପଖାଳ ଖାଇଦେବି ପେଟେ, ତାପରେ ତୋରାଣି ପିଇଦେବି। ତୋରାଣି ପିଇ ସାରିଲା ପରେ ଆତ୍ମା ଶାନ୍ତି। ଆପଣମାନଙ୍କ ଭିତରୁ କେଉଁମାନେ ଏମିତି ଦେଶୀ ଶାଗ ଖାଇବାକୁ ପସନ୍ଦ କରନ୍ତି, ତା ସାଙ୍ଗରେ ପଖାଳ ଭାତ, ଆଉ ନିଶ୍ଚିତ କମେଣ୍ଟ କରିବେ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ମୁଁ ତ ବହୁତ ଖୁସି ଆଜି, କାହିଁକିନା ମୋ ମନ ଶାନ୍ତି ହେଇଗଲା। ଏ ଖରା ବେଳକୁ ପଖାଳ ଭାତ ତ ମୋତେ ମନ କିଣିନେଲା।